ଇତିହାସ ରଚିଛି ପ୍ରାଚୀନ ଐତିହ୍ୟ କଳା ସଂସ୍କୃତିର ସହର କଟକ। ବାଲିଯାତ୍ରାରେ ଗୋଟିଏ ଦିନରେ ମାତ୍ର 15 ମିନିଟ୍ରେ 3000 କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲ୍ଡ ବୁକ୍ ରେକର୍ଡ କରିଛି କଟକ ସହର। ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯାଇଥିବା କାଗଜ ଡଙ୍ଗା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 22 ଗୋଟି ବିଦ୍ୟାଳୟରୁ ଆସିଥିବା 2234 ଜଣ ଛାତ୍ରଛାତ୍ରୀ। ଏହି କାଗଜ ଡଙ୍ଗା ସବୁକୁ ନିରୀକ୍ଷଣ କରିଛନ୍ତି ଗିନିଜ୍ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡର 60 ଜଣ ଅଫିସିଆଲ କର୍ମଚାରୀ।
ପ୍ରଦିଶା ସାହୁ।
ଆଜି
ରେଭେନ୍ସା କଲେଜିଏଟ୍ ସ୍କୁଲ।
ଆଜି ଆସିଥିଲ, ଡଙ୍ଗା ତିଆରି ହେଲା, ଗିନିସ୍ ୱାର୍ଲ୍ଡ ରେକର୍ଡ।
Everybody just form a queue quickly and exit accordingly.
ବହୁତ। ବହୁତ ଭଲ ରହିଲା ଆଉ ବୋଟ୍ସ 25 ହେଇଗଲା ଆଉ ଆଜି ବହୁତ ଭଲ ଲାଗିଲା। ବହୁତ ସାରା ଡଙ୍ଗା ହେଇଗଲା ଗୋଟେ ଦିନରେ।
କ'ଣ କ'ଣ କେମିତି?
1304 ଖଣ୍ଡ କାଗଜ ଡଙ୍ଗା ନିର୍ମାଣ କରିବା ପୂର୍ବରୁ Guinness World Book of Record ଥିଲା। ତାହାକୁ ଅତିକ୍ରମ କରି ଇତିହାସ ସୃଷ୍ଟି କରିଛି କଟକ ସହର। ସମଗ୍ର ବିଶ୍ୱରେ କଟକର ସ୍ୱତନ୍ତ୍ର ପରିଚୟକୁ ପ୍ରତିଷ୍ଠିତ କରିବାର ପ୍ରୟାସ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଓ ମେୟର।
କହିବା ପାଇଁ ଚାହେଁ ଯେ ଆମର ଏ ଯେଉଁ ବାଲିଯାତ୍ରାର ପ୍ରୟାସ ହେଉଛି କଟକକୁ କେମିତି ରାଜ୍ୟ ସ୍ତରରେ ନୁହଁ କେବଳ, ଦେଶ ସ୍ତରରେ, ବିଦେଶ ସ୍ତରରେ, ସବୁ ସ୍ତରରେ କଟକକୁ କେମିତି ତାକୁ ର ଉତ୍କର୍ଷତାକୁ ଦେଖେଇବୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସର ଅଧିକାରୀମାନେ ଏଠି ଆସିଥିଲେ, ସେମାନେ ଦେଖିବା ପାଇଁ ଚାହୁଁଥିଲେ ଯେ maximum number of highest number of persons making boat in origami paper, ଏଇଟା ଥିଲା ରେକର୍ଡ଼।
ଏଟା ହେଉଛି ଇତିହାସ ରଚନା କଲା କଟକ। ଆଜି ଇତିହାସ ୱାର୍ଲଡ ରେକର୍ଡ଼ରେ କଟକ ନାଁ ଆସିଲା ଡଙ୍ଗା ତିଆରିରେ ବାଲିଯାତ୍ରା ଉପଲକ୍ଷେ। ଇଏ ଗୋଟେ ବଡ଼ ଗୌରବ କଟକ ପାଇଁ। ଆଗାମୀ ଦିନ ପାଇଁ ଇତିହାସ ସବୁଦିନେ ଲିପିବଦ୍ଧ ରହିବ ପିଲା।
ଅପରପକ୍ଷରେ ଗିନିଜ୍ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡର ଅଧିକାରୀ କହିଛନ୍ତି, ବାଲିଯାତ୍ରା ମହୋତ୍ସବରେ ଅଭିନବ ପ୍ରୟାସ ତାଙ୍କୁ ବେଶ୍ ଅଭିଭୂତ କରିଛି।
I'm the official adjudicator for Guinness World Records, headquartered in London. I was here to adjudicate the attempt, the most number of people folding origami sculptures simultaneously. It was a fantastic effort. The number to beat was 1304, and what was achieved is 2121, 2121. Fantastic effort, over 23,000 boats made. So congratulations, everyone. So it's a very proud moment for us to hand over the certificate.